ଝାରସୁଗୁଡ଼ା ଉପନିର୍ବାଚନରେ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ଅଭିଯୋଗ। ପ୍ରଚାର ବେଳେ ନିୟମ ମାନୁନାହାନ୍ତି ଖୋଦ୍ ରାଜ୍ୟ ସରକାର। ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ଘୋଷଣା ହେଉଛି ପ୍ୟାକେଜ ପରେ ପ୍ୟାକେଜ। ଝାରସୁଗୁଡ଼ା ଉପନିର୍ବାଚନରେ ପଦ୍ମପୁର ମଡେଲର ପ୍ରୟୋଗ। ପଦ୍ମପୁର ବାଇ ଇଲେକ୍ସନ ବେଳେ ଯେମିତି ମେହେର ସମାଜ, କୁଲତା ସମାଜ ପାଇଁ ରାଜ୍ୟ ସରକାର ପ୍ୟାକେଜ ଘୋଷଣା କରିଥିଲେ, ଝାରସୁଗୁଡ଼ାରେ ମଧ୍ୟ ସମାନ ଫର୍ମୁଲା ଆପଣାଇଛନ୍ତି। ଏଠି ଅଗ୍ରିଆ ସମ୍ପ୍ରଦାୟର 18%ରୁ ଅଧିକ ଭୋଟ ଥିବାରୁ ସେମାନଙ୍କୁ ପ୍ରଭାବିତ କରିବା ଲାଗି ବିଜେଡି ସରକାର ପ୍ୟାକେଜ ଘୋଷଣା କରିଥିବାର କୁହାଯାଉଛି। ଭୁବନେଶ୍ୱରରେ ଅଗ୍ରିଆ ସମାଜ ଲାଗି ଅଗ୍ରିଆ ଭବନ ନିର୍ମାଣ ପାଇଁ ଅଧା ଏକର ଜମି ଏବଂ 3 କୋଟି ଟଙ୍କା ପ୍ରଦାନ ପାଇଁ ଘୋଷଣା କରାଯାଇଛି। ଠିକ୍ ସେହିଭଳି କେନ୍ଦୁପତ୍ର ହିତାଧିକାରୀଙ୍କୁ ସହାୟତା ବାବଦକୁ ପ୍ରଦାନ କରାଯାଇଛି 111 କୋଟି ଟଙ୍କାର ସହାୟତା। ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ପରବର୍ତ୍ତୀ ସମୟରେ ତାହା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ଅନ୍ୟ ଜିଲ୍ଲାର କେନ୍ଦୁପତ୍ର ତୋଳାଳିଙ୍କୁ ସହାୟତା ରାଶି ଦିଆଯାଇ ଝାରସୁଗୁଡ଼ାର ହିତାଧିକାରୀଙ୍କୁ ମଧ୍ୟ ପରୋକ୍ଷରେ ପ୍ରଲୋଭିତ କରାଯାଇଛି। ଏସବୁ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି ଅଭିଯୋଗ ହୋଇଛି। ତେବେ କୋଲାବିରା ବ୍ଲକ ଜିଲାପାଲି ପଞ୍ଚାୟତର କମ୍ୟୁନିଟି ରିସୋର୍ସ ପର୍ସନମାନେ ସରକାରୀ ଚାକିରିରେ ଥାଇ ମଧ୍ୟ ନିର୍ବାଚନ ପ୍ରଚାର କରିବା ସହିତ ଟଙ୍କା ବାଣ୍ଟୁଥିବାର ଅଭିଯୋଗ କରିଛି ବିଜେପି। ଅଙ୍ଗନବାଡ଼ି କର୍ମୀ ମଧ୍ୟ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସଙ୍କ ପାଇଁ ସୋସିଆଲ ମିଡିଆରେ ପ୍ରଚାର କରୁଥିବାର ଅଭିଯୋଗ ଆସିଛି। ସେପଟେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମଧ୍ୟ ରାତି 10ଟା ପରେ ନିର୍ବାଚନ ପ୍ରଚାର ଏବଂ ସଭା କରୁଥିବାର ଅଭିଯୋଗ କରି ସିଇଓଙ୍କ ନିକଟରେ ଫେରାଦ ହୋଇଛି ବିଜେଡି।
ରାଜ୍ୟ ସରକାର ଘୋଷଣା କରିଛନ୍ତି ଜାଗା ଆଉ 3 କୋଟି ଟଙ୍କା। ରାଜ୍ୟ ସରକାର ଘୋଷଣା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ବେଆଇନ, ନିର୍ବାଚନ ଆଚରଣ ବିଧିର ଘୋର ଉଲ୍ଲଂଘନ। ନିର୍ବାଚନ କମିଶନର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ସରକାର ସମସ୍ତ ଆଇନ କାନୁନ ସାମ୍ବିଧାନିକ ମର୍ଯ୍ୟାଦାକୁ ଉଲ୍ଲଂଘନ କରିକି ନିଜର ଅହଙ୍କାର ପ୍ରଦର୍ଶନ କରିଆସିଛନ୍ତି।
କେନ୍ଦୁପତ୍ର ତୋଳାଳିମାନଙ୍କୁ 111 କୋଟି ଘୋଷଣା କରିଛନ୍ତି। ଏଇଟା ପହଲା ବି କରିପାରିଥିଲେ, ପୂର୍ବରୁ ବି କରିପାରିଥାନ୍ତେ, କିନ୍ତୁ ନିର୍ବାଚନର ବୈତରଣୀ ପାର କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ ଆଚରଣ ବିଧିକୁ, ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି, ଯେଉଁଟାକି ଉଚିତ ନୁହଁ କି କରିବା କଥା ନୁହଁ।
ରାଜ୍ୟସ୍ତରୀୟ ସମସ୍ୟା ରାଜ୍ୟ ସରକାର ଯେତେବେଳେ ଟେକଅପ୍ କରନ୍ତି, ସମଗ୍ର ରାଜ୍ୟ ପାଇଁ ସେଟା ଘୋଷଣା କରନ୍ତି, ଯେପରି କେନ୍ଦୁପତ୍ର କଥା ଆପଣ କହିଲେ। ତେଣୁ ଏହା କୌଣସି ଅର୍ଥରେ ନିର୍ବାଚନ ଆଚରଣ ବିଧିକୁ ଲଙ୍ଘନ କରୁନାହିଁ। ଯଦି କିଏ ଅଭିଯୋଗ କରୁଛନ୍ତି, ସେମାନେ ନିର୍ବାଚନ କମିଶନ ଆଗରେ ଅଭିଯୋଗ କରିବାର ତାଙ୍କର ଅଧିକାର ରହିଛି ଏବଂ ନିର୍ବାଚନ କମିଶନ ତାଙ୍କ ନିଷ୍ପତ୍ତି ନେବେ।
ଦୁଇ ରାଜନୈତିକ ଦଳ ପକ୍ଷରୁ ଜିଲ୍ଲାପାଳ ଏବଂ ସିଇଓ ଅଫିସରେ ଆଚରଣ ବିଧି ଉଲ୍ଲଂଘନ ନେଇ ଅଭିଯୋଗ ହୋଇଛି। ତାର ଅନୁଧ୍ୟାନ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ଆମେ କେବଳ ଦୁଇଟା ପାର୍ଟିରୁ model code of conduct violation ବିଷୟରେ କମ୍ପ୍ଲେନ୍ ପାଇଛୁ, ଜିଲ୍ଲାପାଳ ମଧ୍ୟ ପାଇଛନ୍ତି। ଏ ବିଷୟରେ ଏନକ୍ୱାରି ମଧ୍ୟ କରାଯାଇଛି ଏବଂ ସେ ବିଷୟରେ ଯାହା ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବା କଥା ସେଟା ନିଆଯାଇଛି।
ସେପଟେ ପ୍ରଚାରକୁ ହାତରେ ଆଉ ମାତ୍ର 2 ଦିନ ରହିଲା। ଆସନ୍ତାକାଲି ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ କାଲି ଝାରସୁଗୁଡ଼ାରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଝାରସୁଗୁଡ଼ାରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।